ନମସ୍କାର, ମୁଁ ସଂଘମିତ୍ରା ପଣ୍ଡା ଆପଣଙ୍କୁ ମୋ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ମୁଁ କାଲି ଆପଣଙ୍କୁ କ୍ୟାନ୍ସର ଜାଣିବା ପରେ ମୋ ଫ୍ୟାମିଲିର ରିଆକ୍ସନ୍ ବିଷୟରେ ଜଣେଇଥିଲି। ଆଉ ଆଜି ଜଣେଇବି ମୁଁ ଟ୍ରିଟମେଣ୍ଟ କେମିତି ଷ୍ଟାର୍ଟ କଲି, କେଉଁଠୁ ଷ୍ଟାର୍ଟ କଲି, କାହା ପ୍ରୋତ୍ସାହନରେ ଷ୍ଟାର୍ଟ କଲି, ସେଇ ବିଷୟରେ ଜଣେଇବି। ଯେତେବେଳେ ସମସ୍ତେ ଆମେ ଜାଣିନେଲୁ ଯେ ମୋତେ କ୍ୟାନ୍ସର ହେଇଛି, ଆମ ମୁଣ୍ଡରେ ପଶିଲାନି ଆମେ କେଉଁଠି କେମିତି କ'ଣ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। କାରଣ 2013ରେ ମୋ ମାଆକୁ କ୍ୟାନ୍ସର ହେଇଥିଲା, ସେଇ ବ୍ରେଷ୍ଟ କ୍ୟାନ୍ସର। ସେ ଏ କଟକରେ ଟ୍ରିଟମେଣ୍ଟ ହେଇଥିଲା ଏବଂ ତା'ର ଗୋଟେ ବ୍ରେଷ୍ଟ ରିମୁଭ୍ କରାହେଇଥିଲା। ସେଇଟା ଦେଖି ମୁଁ ବହୁତ ଡରି ଯାଇଥିଲି, କାରଣ ମୋର 4 ବର୍ଷର ଗୋଟେ ପୁଅ ଅଛି ଏବଂ 12 ବର୍ଷର ପୁଅ। 4 ବର୍ଷର ପୁଅ ସେତେବେଳକୁ ବି ମୋ ଠାରୁ ବ୍ରେଷ୍ଟ ଫିଡ଼ିଂ କରୁଥିଲା। ସେତେବେଳେ ମୁଁ ଡରିଗଲି ଯେ ମୁଁ ଯଦି କଟକରେ ଟ୍ରିଟମେଣ୍ଟ ହେବି, ମୋ ବ୍ରେଷ୍ଟ ରିମୁଭ୍ କରିଦେବେ। ତ ମୁଣ୍ଡରେ କିଛି ଆଉ ପଶିଲାନି। ଏମିତି ଭାବି ଭାବି ସମସ୍ତେ ଚିନ୍ତାରେ ବସିଥିଲୁ। ହଠାତ୍ ଭଗବାନଙ୍କ ଦୂତ ସାଜିକି ଆମ ଘର ପାଖର ଜଣେ ଆସିଲେ ଭାଇ, ତାଙ୍କୁ ମାଉଥ୍ କ୍ୟାନ୍ସର। ସିଏ ମୋତେ ସଜେଷ୍ଟ କଲେ ଯେ ବମ୍ବେ ଯିବା ପାଇଁ, ବମ୍ବେର ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେବା ପାଇଁ। ଏବଂ ସିଏ ମୋତେ ଟିକେଟ୍ ବି କରିଦେଇଥିଲେ, କାରଣ ମୋ ପାଖରେ ଏତେ ପଇସା ନଥିଲା, ଏତେ କ'ଣ କିଛି ବି ନଥିଲା, ଶୂନ୍ୟ ହସ୍ତରେ ମୁଁ ଥିଲି। ସିଏ ଟ୍ରେନ୍ ଟିକେଟ୍ କରିଦେଲେ। ମୁଁ, ମୋ ହଜବେଣ୍ଡ, ମୋ କକେଇ ଶ୍ୱଶୁରଙ୍କ ପୁଅ, ଆମେ 3 ଜଣ ବାହାରିଗଲୁ ଫେବୃଆରୀ ମାସରେ ବମ୍ବେ। ସେତେବେଳେ ହିଁ ମୋତେ ବେଶୀ ବାଧିଥିଲା। ଫେବୃଆରୀ ମାସରେ ମୋର ହେଉଛି ଆନିଭର୍ସରୀ ମନ୍ଥ। ସେ ମନ୍ଥଟାରେ ହିଁ ମୁଁ ପଳେଇଲି କ୍ୟାନ୍ସର ଚେକଅପ୍ରେ। କିନ୍ତୁ ଯିବା ପୂର୍ବରୁ ସେ ଯେଉଁ ଦୁଃଖଦ ମୁହୂର୍ତ୍ତ, ସେଇଟା ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି। ଯେତେବେଳେ ଆମେ କାନ୍ଦୁଥିଲୁ ଯିବା ପାଇଁ, ବ୍ୟାଗ୍ ପତ୍ର ସଜାଡ଼ୁଥିଲୁ, ମୋ ହଜବେଣ୍ଡ କାନ୍ଦୁଥିଲେ, ମୁଁ କାନ୍ଦୁଥିଲି, ମୋ ଭଉଣୀ, ମୋ ମା, ମୋ ବଡ଼ ପୁଅ, ମୋ ଝିଆରୀ, ଆମେ ସମସ୍ତେ କାନ୍ଦୁଥିଲୁ। ସେତେବେଳେ ମୋ 4 ବର୍ଷର ପୁଅ କିଛି ଜାଣିପାରୁନଥିଲା। ପ୍ୟାଡ଼୍ଟିଏ ପିନ୍ଧିଥିଲା, ନିପଲଟିଏ ପାଟିରେ ପୂରେଇଥିଲା ଏବଂ ଜଣ ଜଣ କରି ସମସ୍ତଙ୍କୁ ପଚାରୁଥିଲା ଖନ ଖନ କଣ୍ଠରେ, "କାହିଁ କାନ୍ଦୁଛ?" ସେତେବେଳେ ତାର ସେ କୋହଭରା ପ୍ରଶ୍ନର ଉତ୍ତର ଦେବାକୁ ଆମେ କେହି ବି ସମର୍ଥ ନଥିଲୁ। ସମସ୍ତେ ତାକୁ ଦେଖି ଭାଙ୍ଗି ପଡ଼ୁଥିଲୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କାନ୍ଦିଲା ବେଳକୁ ସିଏ ବି କାନ୍ଦୁଥିଲା, 4 ବର୍ଷର ପୁଅ। ଆଉ ମୋ ଛାତି ବିଦାରି ହେଇଯାଉଥିଲା ସେତେବେଳେ, ଯେତେବେଳେ ମୁଁ ତାକୁ ଛାଡ଼ି ବମ୍ବେ ଯିବାକୁ ବାହାରିଲି। ମୁଁ ଜାଣିନଥିଲି ମୁଁ ବମ୍ବେ ଯାଉଛି, ମୁଁ ଫେରିବି କି ନାହିଁ, କିନ୍ତୁ ମୋ ପିଲାଙ୍କୁ ଆଉ ଦେଖିପାରିବିନି। କାରଣ ସେତେବେଳେ ମୋ ପାଖରେ ସ୍ମାର୍ଟଫୋନ୍ଟି ବି ନଥିଲା, ଯାହାଦ୍ୱାରା ମୁଁ ଭିଡ଼ିଓ କଲ୍ କରି ଦେଖିପାରିବି ନା, ତାହା ବି ନଥିଲା। ସେ ରାତି ପାହିଗଲା। ତା ପରଦିନ ସକାଳୁ ମୋ ସାନ ପୁଅ ଶୋଇଥାଏ, ମୁଁ ପ୍ୟାକିଂ କରିଥିଲି। ମୁଁ ଜାଣିନଥିଲି ମୁଁ କେତେ ଦିନରେ ଫେରିବି କି ନାହିଁ। ତଥାପି ମନରେ ସାହସ ନଥିଲା, ମୁଁ ନିଶ୍ଚୟ ଫେରି ଆସିବି 7-8 ଦିନରେ। ଗୋଟେ ହଳ ଲୁଗାପଟାରେ ମୁଁ ଯାଇଥିଲି। ମୁଁ କିଛି ଜାଣିନଥିଲି କେଉଁଠି ରହିବି, କେମିତି ରହିବି, କାହା ପାଖରେ ରହିବି, କେମିତି ଟ୍ରିଟମେଣ୍ଟ ହେବି। ଯେତେବେଳେ ଆମେ ବାହାରିଲୁ, ମୋ ସାନ ପୁଅ ଉଠି ପଡ଼ିଲା। ସେ ମୁହୂର୍ତ୍ତ ଏ ଦୁନିଆରେ କେଉଁ ମାଆକୁ ନ ମିଳୁ, ଯେଉଁଟା ମୁଁ ଅଙ୍ଗେ ନିଭେଇଛି। ଯେତେବେଳେ ମୁଁ ଗାଡ଼ିରେ ବସିଥିଲି, ମୋ ସାନ ପୁଅ ମୋତେ ଘୋଷାଡ଼ିକି ଧରୁଥିଲା, "ମା, ମୁଁ ଯିବି।" ମୁଁ ନେଇପାରିନଥିଲି ତାକୁ ମୋ ସାଙ୍ଗରେ, କାରଣ ମୁଁ କ୍ୟାନ୍ସର ଟ୍ରିଟମେଣ୍ଟ ହେବାକୁ ଯାଉଥିଲି। ମୁଁ ବହୁତ ଭାଙ୍ଗି ପଡ଼ିଥିଲି ସେ ସମୟରେ ଏବଂ ବମ୍ବେ ପଳେଇଥିଲି। ମୋର ପରିବାରକୁ ଛାଡ଼ିକି, ମୋର ବୁଢ଼ା ବାପା ମା ସମସ୍ତଙ୍କୁ ଛାଡ଼ି ମୁଁ ପଳେଇଥିଲି। ସବୁ ଘରେ ମା ବାପା ଚାଲିଗଲେ ପିଲା ଅନାଥ ହୁଅନ୍ତି, କିନ୍ତୁ ମୋ ଘରେ ଏଇଟା ଉଲ୍ଟା। ମୁଁ ଯଦି ଚାଲିଯିବି, ମୋ ମା ବାପା ଅନାଥ ହେଇଯିବେ, କାରଣ ତାଙ୍କର ପୁଅ ନାହିଁ, ଆମେ ତାଙ୍କର ଦୁଇ ଝିଅ। ମୋ ମା ବାପା ମୋ ପାଖରେ ରୁହନ୍ତି। ମୁଁ ଯଦି ଆଜି ଚାଲିଯିବି, ମୋ ପିଲା ତ ଅନାଥ ହେବେ, ତା ସହିତ ମୋର 75 ବର୍ଷର ବାପା ଏବଂ 68 ବର୍ଷର ମା, ସିଏ ଅନାଥ ହେଇଯିବେ। ଏଇ କଥା ଭାବିକି ମୋ ମା, ବାପା, ମୋ ପୁଅ, ମୋ ଭଉଣୀ, ସେତେବେଳେ ମୋ ଭଉଣୀ ବି ମୋ ପାଖରେ ରହୁଥିଲା, କାରଣ ତା ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଶାଶୁଘରେ। ସିଏ ବି ମୋ ପାଖରେ ରହୁଥିଲା, ମୋ ସାହାରାରେ ଥିଲା। ମୁଁ ଭାବିଲି, ମୁଁ ଯଦି ଚାଲିଯିବି, ମୋ ମା, ବାପା, ମୋ ଭଉଣୀ, ମୋ ଝିଆରୀ, ଭଉଣୀର ଗୋଟେ ଝିଅ, ଆଉ ମୋର ଦୁଇ ପୁଅ, ମୋ ସ୍ୱାମୀ, ସମସ୍ତେ ଭାସିଯିବେ। ସେଇ ଗୋଟେକ ଭାବିକି ମୁଁ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲି, ଆପଣ କେବେ ବି କଳ୍ପନା କରିପାରିବେନି। ନିଜ ପରିବାରର ମୋହ ମଣିଷକୁ କେତେ ଷ୍ଟ୍ରଙ୍ଗ କରେ। ଆଉ ମୁଁ ଆପଣଙ୍କୁ ଆଜି ବି ବିନମ୍ର ଅନୁରୋଧ କରୁଛି, କ୍ୟାନ୍ସରରେ ଭାଙ୍ଗି ଯାଆନ୍ତୁ ନାହିଁ। ମୁଁ ଯଦି ସେଦିନ ଭାଙ୍ଗି ଯାଇଥାନ୍ତି, ହୁଏତ ଏବେ କୌଣସି କାନ୍ଥରେ ଫଟୋ ହେଇକି ରହିଥାନ୍ତି। କିନ୍ତୁ ଆଜି ମୋ ପିଲାମାନଙ୍କ ସହିତ ମୁଁ ଖୁସିରେ ଅଛି। ଏବେ ବି ଟ୍ରିଟମେଣ୍ଟ ଚାଲିଛି, କାରଣ ମୋତେ ରିଟର୍ଣ୍ଣ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ମୁଁ ଆଉ ଭାଙ୍ଗିନି। ଆପଣ ଭାଙ୍ଗନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ପ୍ରୋବ୍ଲେମକୁ ଫେସ୍ କରନ୍ତୁ, କ୍ୟାନ୍ସର ସହିତ ଲଢ଼ନ୍ତୁ, କ୍ୟାନ୍ସରକୁ ଏ ଦୁନିଆରୁ ହଟେଇ ଦିଅନ୍ତୁ। କ୍ୟାନ୍ସର ବୋଲି ଗୋଟେ ରୋଗ ଥିଲା, ତାକୁ ମନରୁ ଭୁଲି ଯାଆନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ରହୁଛି। ମୋର ଆସନ୍ତା ଭିଡ଼ିଓରେ ମୋର ଆଗାମୀ ଷ୍ଟୋରି ବିଷୟରେ ମୁଁ ନିଶ୍ଚୟ କହିବି। ଧନ୍ୟବାଦ।